କ'ଣ ହେଲା ସେହି ସ୍ତ୍ରୀ ଲୋକ ସହିତ? ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ ଯାଇ ଘଟିଗଲା ବିରାଟ ବଡ଼ ଅଘଟଣ। ସୁଭଦ୍ରା ଯୋଜନା ହୋଇଗଲା କାଳ ଏବଂ ନିମିଷେକ ମଧ୍ୟରେ ଚାଲିଗଲା ନିରୀହ ଜୀବନ। ସୁଭଦ୍ରା ଯୋଜନାର ଟଙ୍କା ପାଇଁ ଗୋଟିଏ ପରିବାର ସହିତ ଘଟିଯାଇଛି ବିରାଟ ବଡ଼ ଅଘଟଣ। ପୁରା ଗାଁ ଲୋକ ଦେଖି ପୁରା ଆଶ୍ଚର୍ଯ୍ୟଚକିତ। ନିମିଷେକ ମଧ୍ୟରେ ଚାଲିଗଲା ଜୀବନ। ସୁଭଦ୍ରା ଟଙ୍କା ପାଇବା ଆଶାରେ ଆଜି ଚାଲିଯାଇଛି ଏକ ନିରୀହ ଜୀବନ। ଆଜି ଏହି ଦୃଶ୍ୟ ଦେଖି ସମସ୍ତଙ୍କ ଆଖିରୁ ଲୁହ ଝରିଯାଉଛି। ସେଠି ଝିଅ ମୁଣ୍ଡ ପିଟି ପିଟି କାନ୍ଦୁଛି ଆଉ କହୁଛି, କୁଆଡ଼େ ଗଲୁରେ ମା? ତୋ ବିନା ଆମେ ମରିଯିବୁରେ ମା, ତୁ ଫେରିଆ, ତୁ ଫେରିଆ କହି ଭୂଇଁରେ ଗଡ଼ି ଯାଉଛି। ସେଠାରେ ସମସ୍ତଙ୍କ ଆଖିରେ ଲୁହର ଲହରୀ ଖେଳିଯାଇଛି। ବାପା ଓ ଝିଅର ମା ସହିତ ଏମିତି କ'ଣ ହେଲା ଯେ ସାରା ଗାଁ ଲୋକ ଦେଖି ମଧ୍ୟ ସ୍ତବ୍ଧ। ଗୋଟିଏ ପରେ ଗୋଟିଏ ଲୋକ ଆସୁଛନ୍ତି ଆଉ ସେପଟେ ଜେଜେ, ଜେଜେମା, କକା, ଖୁଡ଼ି, ମାମୁଁଙ୍କର ଚେତା ହଜିଯାଉଛି। ଏମିତି ଏକ ଲମଟାଙ୍କୁରା ଘଟଣା ଘଟିଯିବ ତାହା କେବେ କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଝିଅଟି ତା ମାଆକୁ ହରାଇ ପାଗିଳି ପରି କାନ୍ଦୁଛି। ଆଉ ସେଠି ସୁଭଦ୍ରା ଟଙ୍କା ପାଇଲେ ମା କହିଯାଇଥିଲା ତାକୁ ଖଣ୍ଡିଏ ସାଇକେଲ କିଣିଦେବ ବୋଲି। କିନ୍ତୁ ଝିଅ ଏବେ କହୁଛି, ମା, ମୋର ସାଇକେଲ ଦରକାର ନାହିଁ, ମା ତୁ ଫେରିଆ, ତୁ ଫେରିଆ। ପ୍ରକୃତରେ ଏମିତି କ'ଣ ଘଟିଗଲା ଯେ ଏମିତି ତାଙ୍କ ସହିତ, ଯାହାକୁ ଗାଁ ଲୋକ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଘରେ ଖାଇବାକୁ ଗଣ୍ଡେ ନଥାଏ। ଗୋଟିଏ ରୋଜଗାରରେ ପାଞ୍ଚ ପାଞ୍ଚଟା ପେଟ ପୋଷନ୍ତି। ବହୁତ କଷ୍ଟରେ ଝିଅକୁ ପାଠ ପଢ଼ାଉଥିଲେ। ଆଉ ହଠାତ୍ ବାପା ମାଆଙ୍କ ସହିତ ଏମିତି କ'ଣ ହେଲା ଯେ ଶେଷରେ ଆପଣ ଦେଖିଲେ ମଧ୍ୟ ଆପଣଙ୍କ ଆଖିରୁ ଲୁହ ଆସିଯିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଟିକିଏ ହେଲେ ଭଲ ପାଇବା ଏବଂ ଦୁର୍ବଳତା ରଖିଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜୟ ଜୟ ଜଗନ୍ନାଥ ଲେଖିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜଗତସିଂହପୁର ଜିଲ୍ଲା ଜମାଳପୁର ବ୍ଲକ ଅନ୍ତର୍ଗତ ହରିପୁରା ଗାଁରେ ଏଭଳି କିଛି ଘଟଣା ଘଟିଯାଇଛି, ଯାହା ଗାଁ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପ୍ରକୃତରେ ଏମିତି କ'ଣ ହେଲା କି ସୁଭଦ୍ରା ଯୋଜନା ପାଇଁ ଯାଇଥିବା ସ୍ୱାମୀ ସ୍ତ୍ରୀଙ୍କ ସହିତ, ଯାହା ଦେଖି ଗାଁ ଲୋକ ମଧ୍ୟ କାନ୍ଦୁଛନ୍ତି? ସତରେ ସେହି ସ୍ତ୍ରୀ ଲୋକଙ୍କ ସହିତ ଏମିତି କ'ଣ ହେଲା? ପ୍ରତିଦିନ ଭଳିଆ ରମାକାନ୍ତ ବାବୁ ନିଜ କାମ ସାରି ଘରକୁ ଫେରନ୍ତି। କିନ୍ତୁ ସେଦିନ ସୁଭଦ୍ରା ଯୋଜନା ପାଇଁ କାମକୁ ଯାଇନଥିଲେ। ଘରେ ତାଙ୍କର ବାପା, ମା, ନିଜ ସ୍ତ୍ରୀ ଏବଂ ଏକମାତ୍ର ଝିଅ ସ୍ନେହା। ପରିବାରରେ ପାଞ୍ଚ ଜଣ ସଦସ୍ୟ। ପରିବାରଟି ବେଶ ହସ ଖୁସିରେ ଚଳିଯାଉଥିଲେ। କିନ୍ତୁ ଭାବିନଥିଲେ ଏହି ସୁଭଦ୍ରା ଯୋଜନା ତାଙ୍କ ପରିବାରରେ ଏତେ ବଡ଼ ଦୁଃଖ ଆଣିଦେବ ବୋଲି। କିନ୍ତୁ ରମାକାନ୍ତ ବାବୁ ଶ୍ରମିକ ଭାବରେ କାମ କରନ୍ତି। ଯାହା ବି ଦୁଇ ପଇସା ଆଣନ୍ତି, ସେଥିରେ ଭଲରେ ଚଳିଯାଆନ୍ତି। ବେଳେବେଳେ ସେମାନେ ଉପାସରେ ମଧ୍ୟ ଶୋଇଯାଆନ୍ତି। ଆମେ ଖାଇ ନପାରି ଖାଦ୍ୟକୁ ଫିଙ୍ଗି ଦେଉ, କିନ୍ତୁ ସଂସାରରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଦିଓଳି ଦିମୁଠା ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି। କିନ୍ତୁ ରମାକାନ୍ତ ବାବୁ ଏତେ ଦୁଃଖ କଷ୍ଟରେ ଚଳିଲେ ମଧ୍ୟ ତାଙ୍କ ମନରେ କିଛି ବି ଦୁଃଖ ନାହିଁ। ଜୀବନକୁ ହସ ଖୁସିରେ କାଟି ଦିଅନ୍ତି ସିଏ। ବହୁତ ଲୋକଙ୍କୁ ମଧ୍ୟ ସେ ସାହାଯ୍ୟ କରନ୍ତି। ବେଳେବେଳେ ସେ ଖାଇବା ପାଇଁ ଅନ୍ୟ ଘରେ କାମ କରନ୍ତି ଆଉ ତାଙ୍କ ଘରୁ ଯେଉଁ ଖାଇବା ଆଣନ୍ତି, ପିଲା ଛୁଆ ବାପା ମାଆଙ୍କୁ ଦିଅନ୍ତି। ନିଜେ ପଛେ ଉପାସରେ ଶୁଅନ୍ତୁ, କିନ୍ତୁ ତାଙ୍କ ଗେହ୍ଲା ଝିଅକୁ କେବେ ଉପାସରେ ଶୁଆନ୍ତିନି।
ଆଉ ରମାକାନ୍ତ
ରମାକାନ୍ତ ବାବୁ ନିଜେ ଦିନ ମଜୁରିଆ ଭାବରେ କାମ କରନ୍ତି।
ଯାହା ପଇସା ଆଣନ୍ତି ସବୁତକ ଖର୍ଚ୍ଚ ହୋଇଯାଏ। ଶେଷରେ ଏମିତି ଦିନେ ଏକ ପରିସ୍ଥିତି ଆସିଲା, ମେଡ଼ିକାଲ ବେଳକୁ ଟଙ୍କାଟିଏ ବି ପାଖରେ ନଥାଏ। ରମାକାନ୍ତ ବାବୁଙ୍କର ଗୁହାରି କରି ଆଖପାଖ ପଡ଼ିଶା ଘରୁ ମାଗି ଯାଚିକି ଆଣି ପିଲା ଛୁଆଙ୍କୁ ଦେଖାନ୍ତି। କିନ୍ତୁ ତାଙ୍କ ଭଳିଆ ଗରିବ ଯୋଗ୍ୟ ଲୋକ, ଯିଏକି ବହୁତ ଆଶା ଭରସାରେ ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ ଯାଇଥିଲେ, ପ୍ରକୃତରେ ଯେଉଁମାନେ ଯୋଗ୍ୟ ସେମାନେ ପାଇବା ଦରକାର, କିନ୍ତୁ ଏଠି ଅଲଗା, ଯେଉଁମାନେ ଅଯୋଗ୍ୟ ସେମାନଙ୍କ ଲାଇନ୍ ଆଗରେ। ସେମାନେ କ'ଣ ଏମାନଙ୍କୁ ଆଗକୁ ଛାଡ଼ୁଛନ୍ତି କି? କିନ୍ତୁ ଏମିତି ରମାକାନ୍ତ ବାବୁଙ୍କ ସହ କ'ଣ ଘଟିଗଲା ଯେ ଯାହା ଗାଁ ଲୋକ ମଧ୍ୟ ସବୁ ଫର୍ମ ଧରି ଛିଡ଼ା ହୋଇଥାନ୍ତି। ଦିନକର ଘଟଣା, ଯେତେବେଳେ ଏହି 5 ଦିନ ପୂର୍ବରୁ ରମାକାନ୍ତ ବାବୁ ନିଜ ସ୍ତ୍ରୀକୁ ଧରି ସିଧା ଗଲେ ପଞ୍ଚାୟତ ଅଫିସକୁ। ସ୍ୱାମୀ ସ୍ତ୍ରୀ ଭାବିଥିଲେ କି ସରକାରଙ୍କ ସହାୟତାରେ ଝିଅ ପାଇଁ ଗୋଟିଏ ସାଇକେଲ ଆଣିଦେବେ ବୋଲି, ଆଉ କିଛି ବେଶ ଭଲ ଦିନରେ କଟିବ ବୋଲି ଭାବିଥିଲେ। କିନ୍ତୁ ତାଙ୍କ ସହିତ ଘଟିଗଲା ବିରାଟ ବଡ଼ ଅଘଟଣ, ଯାହା ଗାଁ ଲୋକ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ପଞ୍ଚାୟତ ଅଫିସକୁ ସେଦିନ ଫର୍ମ ଆଣିବା ପାଇଁ ଯାଇଥିଲେ ରମାକାନ୍ତ ବାବୁ। ସେଦିନ ପଞ୍ଚାୟତ ଅଫିସରେ ଲାଗିଥିଲା ଗହଳି ଚହଳି। ଲୋକେ ରାତିରୁ ଯାଇ ଲାଇନ୍ ଲଗାଇଥାନ୍ତି ଫର୍ମ ଆଣି ଆପ୍ଲାଏ କରିବେ ବୋଲି। ଆଉ ଏତେ ଗହଳି ଭିତରେ ବହୁତ କଷ୍ଟରେ ଦିନ 2ଟା ହୋଇଗଲା, ଫର୍ମ ଧରି ଆସୁଥାନ୍ତି ରମାକାନ୍ତ ବାବୁ। ସେଠି ହଠାତ୍ ବାଇକ୍ରେ ଆସୁଥିଲେ ରମାକାନ୍ତ ବାବୁ, ଆଉ ଆସୁ ଆସୁ ରୋଡ଼ରେ ଯେତେବେଳେ ସ୍ତ୍ରୀକୁ ପଛରେ ବସାଇ ଆସୁଥାନ୍ତି, ପଛପଟୁ ଆଉ ଏକ ପରିବା ବୋଝେଇ ବାଇକ୍ ଆସି ଧକ୍କା ଦେଇଦେଲା ସେମାନଙ୍କୁ, ଯାହାଫଳରେ ସ୍ତ୍ରୀ ଲୋକଙ୍କ ପାଖରେ ଥିବା ଫର୍ମ ସହ ଦୁଇ ଜଣ ଯାକ ରାସ୍ତାରେ ପଡ଼ିଗଲେ। ଫର୍ମଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ିଥାଏ। ମୁଣ୍ଡରୁ ରକ୍ତ ବାହାରି ରାସ୍ତାରେ ପଡ଼ିଥାଏ ଏବଂ ଏହି ଅବସ୍ଥା ଦେଖି ସ୍ୱାମୀ ସ୍ତ୍ରୀଙ୍କର ଗୁରୁତର ଅବସ୍ଥାକୁ ଏହିଭଳି ଭାବରେ ଦେଖି ପାଖାପାଖି ଥିବା ପଡ଼ିଶା ଲୋକମାନେ ସେମାନଙ୍କୁ ମେଡ଼ିକାଲ ନେଇଗଲେ। ଆଉ ବାଇକ୍ ମଧ୍ୟ ଚୁନା ହୋଇଯାଇଥାଏ। କ'ଣ ବା କରିବେ, କାହାର ବି ସେନ୍ସ ନାହିଁ। ସେହି ସମୟରେ ଘରକୁ ଖବର ଗଲା। ବାପା ମା ଝିଅ ଶୁଣିକି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। କ'ଣ କରିବେ ଏବେ କିଛି ବି ଭାବି ପାରୁନାହାନ୍ତି। କିଏ ତାଙ୍କୁ ନେଇଯିବ ତାଙ୍କ ବାପା ମାଆଙ୍କ ନିକଟକୁ? ଏହାପରେ ସିଧା ରାସ୍ତାରେ ଫର୍ମଟି ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି, ଆଉ ଏପଟେ ରମାକାନ୍ତ ବାବୁଙ୍କର ସ୍ତ୍ରୀ ମରଣ ସହ ଲଢ଼ୁଛନ୍ତି। କ'ଣ କରିପାରିବେ? ଛୋଟ ଝିଅଟି, ଛୋଟ ଝିଅଟି ବା ଏକା ସେ କ'ଣ କରିପାରିବ? ଏପଟେ ବୁଢ଼ା ମା ବାପା, ସେମାନେ କ'ଣ ଘରୁ ଯାଇ ସେମାନଙ୍କ ପୁଅ ଓ ସ୍ତ୍ରୀଙ୍କୁ ଏମିତି ଅବସ୍ଥାରେ ଦେଖିପାରିବେ କି? ଛୋଟ ଝିଅଟି ସେ ବା କ'ଣ କରିପାରିବ? ଏହି ଲୋମଟାଙ୍କୁରା ଦୃଶ୍ୟ, ହୃଦୟ ବିଦାରକ ଘଟଣା ଘଟିଯାଇଛି ବାପା ମାଆଙ୍କର ସେହି ସୁଭଦ୍ରା ଯୋଜନା ଫର୍ମକୁ ନେଇ। ସୁଭଦ୍ରା ଯୋଜନାରେ ପାଇବା ଟଙ୍କାର ଆଶାକୁ ନେଇ ଯାଇଥିବା ସ୍ୱାମୀ ସ୍ତ୍ରୀଙ୍କ ସହିତ ଆଜି ଘଟିଯାଇଥିଲା ବିରାଟ ବଡ଼ ଅଘଟଣ। ତ ଏହି ଲୋମଟାଙ୍କୁରା ହୃଦୟ ବିଦାରକ ଘଟଣା ଘଟିଯାଇଛି। ଯଦି ଆପଣଙ୍କ ଅଞ୍ଚଳରେ ଏହିପରି ସୁଭଦ୍ରା ଯୋଜନାକୁ ନେଇ ଭିଡ଼ ଗଣ୍ଡଗୋଳ ଲାଗିଛି, ତ ସୁଭଦ୍ରା ଯୋଜନା ପାଇଁ କୌଣସି ବ୍ୟସ୍ତ ହେବାର ନାହିଁ। ସମସ୍ତଙ୍କୁ ସେହି ଟଙ୍କା ମିଳିବ। କିନ୍ତୁ ବ୍ୟସ୍ତ ବିବ୍ରତ ହୋଇ ଏହିପରି ଦୁର୍ଘଟଣାର ସମ୍ମୁଖୀନ ହେଲେ ଆପଣଙ୍କର ପରିବାର ସହିତ ବହୁତ ଅଘଟଣ ଘଟିଯାଇ ପରିବାର ନାରଖାର ହେଇଯିବ। ତ ପରିବାରରେ ଥିବା ସମସ୍ତେ ଦୁଃଖ କଷ୍ଟ ପାଇବେ। ତ ଏହି ଲୋମଟାଙ୍କୁରା ହୃଦୟ ବିଦାରକ ଘଟଣାଟି ଆପଣମାନଙ୍କୁ କେମିତି ଲାଗିଛି, ମତାମତ ଦ୍ୱାରା ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ମୋ ଚ୍ୟାନେଲରେ ଆପଣମାନେ ସବୁଦିନ ସୁନ୍ଦର ସୁନ୍ଦର ଅନୁଭୂତି ଗୁଡ଼ିକୁ ପାଇପାରିବେ। ଯଦି ଆପଣଙ୍କର ଇଷ୍ଟ ଦେବତାଙ୍କ ପ୍ରତି ଥିବା ସୁନ୍ଦର ଅନୁଭୂତି, ଆପଣଙ୍କ ଜୀବନରେ ମହାପ୍ରଭୁଙ୍କ ପ୍ରତି ଥିବା ସୁନ୍ଦର ଅନୁଭୂତି ଗୁଡ଼ିକୁ ଆମକୁ ଲେଖି ଆମର ଇମେଲ୍ ID ମାଧ୍ୟମରେ ସେୟାର କରିବେ। ଜୟ ଜଗନ୍ନାଥ।